ଆଜିର ସବୁଠୁ ବଡ଼ ନ୍ୟୁଜ୍, ଟ୍ରାଫିକ ନିୟମ ଉଲ୍ଲଂଘନ କରିଛନ୍ତି ନିଜେ ପୋଲିସ ଅଫିସର। ଫୋନରେ ଗପି ଗଣିଛନ୍ତି 5000 ଟଙ୍କା ଫାଇନ୍। ତା ସହିତ ହାତ ଯୋଡ଼ି କ୍ଷମା ମଧ୍ୟ ମାଗିଛନ୍ତି। ତେବେ ୟା ବିଷୟରେ ଟିକନିକ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଏବେ ଫୋନରେ ଗପିଲେ 5000 ଟଙ୍କା ଫାଇନ୍ ଗଣିବାକୁ ପଡ଼ିବ। ନୂଆ ଟ୍ରାଫିକ୍ ନିୟମ ଅନୁସାରେ ଯଦି ଆପଣ ଗାଡ଼ି ଚଳାଇଲା ବେଳେ ଫୋନରେ ଗପୁଥିବାର ଧରା ପଡ଼ନ୍ତି, ତେବେ ଆପଣଙ୍କୁ 5000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। ତେଣୁ ଡ୍ରାଇଭିଂ କଲାବେଳେ ଫୋନରେ ନ ଗପିବାକୁ ଟ୍ରାଫିକ୍ ପୋଲିସ ସଚେତନ କରୁଛନ୍ତି। କିନ୍ତୁ ହେଲେ କ'ଣ ହେବ, ପୋଲିସ କାହାକୁ ଧରିବା ବଦଳରେ ନିଜେ ପୋଲିସ ଅଫିସର ଗାଡ଼ି ଭିତରେ ଡ୍ରାଇଭିଂ କଲାବେଳେ ଫୋନରେ ଗପି ଗପି କଥା ହେଉଛନ୍ତି। ତେବେ ଏହି ଦୃଶ୍ୟକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଭ୍ୟାନ୍ ଭିତରେ ଫୋନରେ ଗପି ଗପି ଗାଡ଼ି ଚଳାଉଥିବା ସେ ବାବୁ ଜଣକ ସାଧାରଣ ଲୋକ ନୁହନ୍ତି, ବରଂ ସେ ହେଉଛନ୍ତି ଜଣେ ପୋଲିସ କର୍ମଚାରୀ। ଏବଂ ଦେଖନ୍ତୁ, ପେଟ୍ରୋଲିଂରେ ଥିବା PCR van driver କେମିତି ଭାବରେ ଫୋନରେ ଗପି ଗପି ଗାଡ଼ି ଚଲାଉଛନ୍ତି ଏବଂ ତାଙ୍କ ପାଖରେ ବସିଥିବା ଆଉ ଜଣେ ବାବୁଙ୍କୁ ମଧ୍ୟ ଲକ୍ଷ୍ୟ କରନ୍ତୁ। ସେ ହେଉଛନ୍ତି ପୋଲିସ ବାବୁ। ସେ ମଧ୍ୟ ମୋବାଇଲ ଭିତରେ ହଜି ଯାଇଛନ୍ତି। ତେବେ ଏହାର କିଛି ସମୟ ପରେ ଗଣମାଧ୍ୟମରେ କ୍ୟାମେରା ଦେଖି ପୋଲିସ ବାବୁ ଜଣକ ମୋବାଇଲ ମୋହରୁ ମୁକୁଳି ଯାଇଛନ୍ତି ଆଉ ଏ ଦୃଶ୍ୟକୁ କାହାକୁ ନ ଦେଖାଇବାକୁ ହାତ ମଧ୍ୟ ଯୋଡ଼ୁଛନ୍ତି। ଏବଂ ଏ ଦୃଶ୍ୟ ଦେଖିଲା ପରେ ପ୍ରଶ୍ନ ଉଠୁଛି କି ଯଦି ସାଧାରଣ ଲୋକେ ଫୋନରେ ଗପିଲେ ଫାଇନ୍ ଗଣୁଛନ୍ତି, ତେବେ ପୋଲିସ କାହିଁକି ଛାଡ଼ ପାଇବେ ଆଉ ଏମାନଙ୍କ ଠାରୁ କିଏ ଆଦାୟ କରିବ? ଏଥିପ୍ରତି ସରକାର ଦୃଷ୍ଟି ଦେବା ଦରକାର ଏବଂ ଜନସାଧାରଣ ମଧ୍ୟ ଏଥିପାଇଁ ସଚେତନ ରହିବା ଦରକାର। ଯଦି ଜଣେ ପୋଲିସ ଅଫିସର ନିଜେ ଟ୍ରାଫିକ ନିୟମ ଉଲ୍ଲଂଘନ କରୁଛନ୍ତି, ତାହେଲେ ଜନସାଧାରଣମାନେ କେମିତି ଟ୍ରାଫିକ ନିୟମକୁ ମାନିବେ ଏବଂ କାହିଁକି ଜନସାଧାରଣମାନେ ଫାଇନ୍ ଦେବେ? ଯଦି ପୋଲିସ ବାବୁମାନେ ଏମିତି ଭାବରେ ଫୋନରେ ଗପୁଛନ୍ତି, ତାଙ୍କଠାରୁ କିଏ ଫାଇନ୍ ଆଦାୟ କରୁଛି? ତାହେଲେ ଜନସାଧାରଣମାନେ କ'ଣ ପାଇଁ ଏମିତି ଫାଇନ୍ ଦେବେ? ତେବେ ଏହି ଥିଲା ଆଜିର ଟ୍ରାଫିକ ନିୟମ ଉପରେ ଏକ ଛୋଟିଆ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ପ୍ରଚୁର ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଏହି ଭିଡ଼ିଓକୁ ଯଦି ଜଣେ ପୋଲିସ ବାବୁ ମଧ୍ୟ ଦେଖନ୍ତି, ତାହେଲେ ସେ ବି ମଧ୍ୟ ଜାଣିପାରିବେ ନିୟମ ସମସ୍ତଙ୍କ ପାଇଁ ସମାନ, ତେଣୁ ସେ ପୋଲିସ ହୁଅନ୍ତୁ କି ଆଉ କେହି। ତେବେ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।